ଆଜି ପ୍ରଥମେ ଏ ଭିଡ଼ିଓରେ ମୋ ୱେଟ୍ ଅପଡ଼େଟ୍ ଦେଉଛି, କେମିତି ମୋର ୱେଟ୍ ସ୍ଲୋଲି ସ୍ଲୋଲି କମିଛି ଗୋଟେ ମାସରେ। ଆପଣମାନେ ଯଦି ମୋ ଭିଡ଼ିଓ ଦେଖିନାହାନ୍ତି "What I eat a day", ତାହେଲେ ଆପଣ ଫଲୋ କରିକି ଯଦି ବହୁତ ହି ମୋଟା ଥିବେ, ତାହେଲେ ଗୋଟେ ମାସ ଭିତରେ 5-6 କିଲୋ ୱେଟ୍ ପୁରା କମେଇ ଦେଇପାରିବେ। ତ ଏବେ ଦେଖନ୍ତୁ, ମୋ ୱେଟ୍ 47 ପଏଣ୍ଟ ସମଥିଙ୍ଗରେ ଆସିଗଲା, ତ ଯେଉଁଟାକି ଏକ୍ଜାକ୍ଟ ୱେଟ୍ ମୋତେ ଦରକାର ମୋ ହାଇଟ୍ ଅନୁସାରେ। ତ ଆପଣମାନେ ନିଶ୍ଚୟ ଫଲୋ କରନ୍ତୁ। ଆଉ ଯଦି ଫିଟନେସ୍ ପର୍ସନ୍ ହେଇଥିବେ, ମୋର ଡେସ୍କ୍ରିପସନ୍ ବକ୍ସରେ ଏନାଦର ଚ୍ୟାନେଲ୍ର ଲିଙ୍କ୍ ଅଛି, ଆପଣ ସେଠୁ ବି ଏକ୍ସରସାଇଜ୍ ଦେଖିକି ଆପଣ ୱେଟ୍ କମେଇ ପାରିବେ। Hello everyone, welcome back to my channel Odia Wish and Cherish. If you have not subscribed yet, please like, share, subscribe my channel. ଯଦି ଆପଣ ମୋତେ ଫାଷ୍ଟରୁ ଫଲୋ କରୁଥିବେ, ତାହେଲେ ଦେଖିଥିବେ ଆମର ଗୋଟେ ଛୋଟ ଗାଡ଼ି ଥିଲା ହୁଣ୍ଡାଇ ଏସେଣ୍ଟ। ତାପରେ ଆମେ ଗୋଟେ ବଡ଼ ଗାଡ଼ିକୁ ଟ୍ରାନ୍ସଫର୍ କରିଛୁ। କିନ୍ତୁ ସେ ଆମ ହୁଣ୍ଡାଇ ଏସେଣ୍ଟଟା ଆମର ଫାଷ୍ଟ ହ୍ୟାଣ୍ଡ କାର୍ ଥିଲା, ଆମେ ନିଜେ କିଣିଥିଲୁ। କିନ୍ତୁ ଏଟା ହେଉଛି ସେକେଣ୍ଡ ହ୍ୟାଣ୍ଡ କାର୍ ଆଉ ଏଇଟା ବହୁତ ବଡ଼ ଗାଡ଼ିଟା, ନିଶାନ ପାଥ୍ ଫାଇଣ୍ଡର, ଯେଉଁଟାକି ବହୁତ ହି ଲକ୍ଜରିୟସ୍ ଗାଡ଼ି। କିନ୍ତୁ ଆମେ ଏଇଟା ନେବା ପାଇଁ ମାନେ ମୋର ଇଚ୍ଛା ନଥିଲା, କାହିଁକି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା। କିନ୍ତୁ ଏଠି କତାର ଆଉ ଦୁବାଇ କିମ୍ବା ସାଉଦି ଆରବ ଏମିତି କଣ୍ଟ୍ରିରେ ଆପଣ ରହୁଛନ୍ତି, ତାହେଲେ ବହୁତ ମେହେଙ୍ଗା ମେହେଙ୍ଗା ଗାଡ଼ି ଟିକେ ଆପଣଙ୍କୁ ଏଫୋର୍ଡ଼େବୁଲ୍ କଷ୍ଟରେ ମିଳିଯାଇ ପାରିବ। ତ ଆପଣ କାହିଁକି ସେଇଟା ଟ୍ରାଏ ନ କରିବେ? ମୁଁ ଯଦି ଏ ମେମୋରି ସେତେବେଳେ ସେୟାର କରିନଥିଲି, ଆପଣ ତ ମୋତେ ବହୁତ ସାରା ଫଟୋରେ ଦେଖି ସାରିବେଣି। ଏ ଗାଡ଼ିର ମୁଁ ବହୁତ ହି ଆଡ଼ଭର୍ଟାଇଜମେଣ୍ଟ କରିଛି, ଫଟୋ ଉଠେଇଛି ଠିଆ ହେଇକି। କିନ୍ତୁ ଯେଉଁଦିନ ଫାଷ୍ଟ ଆସିଥିଲା, ଆମର ପୂଜା ହେଇଥିଲା, ସେ ମେମୋରିଟା ମୁଁ ସେୟାର କରିନଥିଲି। ଆଉ ଗାଡ଼ି ଭିତରେ କ'ଣ କ'ଣ ଅଛି ବି ମୁଁ ସେୟାର କରିନଥିଲି। ଆପଣ ଟିକେ ଖାଲି ଝଲକ ଦେଖିଦିଅନ୍ତୁ। ଆପଣଙ୍କ ପାଇଁ ମେ ବି ଏଇଟା ବହୁତ ପୁରୁଣା ହେଇପାରେ, କିନ୍ତୁ ମୋର ଏଇଟା ଗୋଟେ ମେମୋରି ରହିବ ବୋଲି ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି। ଏ ଗାଡ଼ିରେ ବହୁତ ହି ଆଡ଼ଭାଣ୍ଟେଜେସ୍ ଅଛି, ମାନେ ମୁଁ ଆହୁରି ରଖିଦେଇଛି, ବେଶୀ କିଛି ଦେଖେଇ ନାହିଁ। ଏ ସିଟ୍ ସବୁ ପୁରା ଫ୍ଲାଟ୍ ହେଇଯିବ, ପୁରା ଆପଣ ଶୋଇକି ମଜା ନେଇପାରିବେ, ପୁରା ଫ୍ଲାଟ୍ ହେଇଯିବ। ଆଉ ଯେତେବେଳେ ଆପଣ ଚାହିଁବେ କି ଗାଡ଼ି ଭିତରେ ଖାଇବା ପାଇଁ ଟେବୁଲ୍ ଭଳିଆ ବି ହେଇଯିବ। ବହୁତ ସାରା ଜିନିଷ ୟା ଭିତରେ ଅଛି। ଆପଣ ଚାହିଁଲେ ୟା ଭିତରେ ଆପଣ ଟିଭି ବି ଦେଖିକି ଯାଇପାରିବେ, କୌଣସି ମୁଭି ଫୁଭି ଡାଉନଲୋଡ଼୍ ମାରିକି। ଆପଣ ଯଦି ପେନ୍ ଡ୍ରାଇଭ୍ କିମ୍ବା ଆଉ କିଛି ମାନେ ବ୍ଲୁଟୁଥ୍ ଦ୍ୱାରା ଆପଣ କନେକ୍ସନ୍ କରିବେ, ଏଥିରେ ଦେଖିକି ଯାଇପାରିବେ ନା। ତ ଏବେ ଆମେ ନର୍ମାଲ୍ ରୁଟିନ୍କୁ ବ୍ୟାକ୍ କରିବା। ତ ଇଭିନିଂରେ ଆମେ ମାର୍କେଟ ବାହାରିଥିଲୁ। ମାର୍କେଟରେ ଆକ୍ଚୁଆଲି ମ୍ୟାଣ୍ଡେଟୋରି ଥିଲା ମୋର ଗୋଟେ ଟ୍ରାଇପଡ଼୍ ଷ୍ଟାଣ୍ଡ ଆଣିବା ପାଇଁ। ଟ୍ରାଇପଡ଼୍ ଷ୍ଟାଣ୍ଡ ଯଦି ବା ଥିଲା, ସେଇଟା ଛୋଟଟା ଥିଲା, ଗୋଟେ ବିଗର୍ ବାଲା ଟ୍ରାଇପଡ଼୍ ଷ୍ଟାଣ୍ଡ ଆଣିବାର ଥିଲା, ତ ସେଥିପାଇଁ ଯାଇଥିଲୁ। ତ ଟ୍ରାଇପଡ଼୍ ଷ୍ଟାଣ୍ଡ ଆଣିତେ ଆଣିତେ କେତେ ସାରା ସପିଂ ହେଇଗଲା, ଆପଣମାନେ ଦେଖିବେ। ତ କତାର କଲଚର୍ ଆଣ୍ଡ ଟ୍ରାଡ଼ିସନ୍କୁ ନେଇକି ଏଠି ସବୁ ଶୋ ପିସ୍ ଗୁଡ଼ା ଅଛି, ମୁଁ ଦେଖୁଥିଲି। ତ ବହୁତ ହି ଆଟ୍ରାକ୍ଟିଭ୍ ଥିଲା ଆଉ ପ୍ରାଇସ୍ ବି ବହୁତ ହାଇ ଥିଲା। କିନ୍ତୁ କତାରରେ ଦେଖିବେ ନା, ମ୍ୟାକ୍ସିମମ୍ ଜିନିଷ ଗୋଲ୍ଡ ଉପରେ ବେଶିକି ତା'ର କଲର୍ଟା ଦିଆହେଇଥାଏ ଗୋଲ୍ଡ ଉପରେ। ଏଠି ଗୋଲ୍ଡ ବି ଅଧିକା ମିଳେ ଆଉ ଗୋଲ୍ଡ ଉପରେ ହିଁ ତା'ର ବେଶୀ ଥାଏ। ମାନେ କହିବା ପାଇଁ ଗଲେ ଡାଇନିଂ ଟେବୁଲ୍, ଯେକୌଣସି ଜିନିଷ ଆପଣ ଦେଖିବେ, ବଡ଼ ବଡ଼ ପ୍ଲେଟ୍, ଗ୍ଲାସ୍, ସବୁକିଛି ଗୋଲ୍ଡେନ୍ କଲର୍ର ବେଶୀ ଆଟ୍ରାକ୍ଟିଭ୍ ଥାଏ। ତ ସେମିତି ସବୁ ମୁଁ ଦେଖୁଥିଲି। ତ ମୁଁ ଗୋଟେ ବ୍ଲଗିଂରେ ଦେଖିଥିଲି ମିକି ମାଉସ୍ ଡ୍ରେସ୍, କେମିତି ଆଖି ସାମ୍ନାରେ ପୁରା ଏକ୍ଜାକ୍ଟ ସେଇ ଡ୍ରେସ୍ ହିଁ ପଡ଼ିଗଲା। ମୁଁ ଯେଉଁଦିନ ସେ ବ୍ଲଗିଂ ଦେଖିଥିଲି, ମୋତେ ଇଚ୍ଛା ଥିଲା ସେମିତି ଗୋଟେ ମିଳନ୍ତା କି, ତ ଏକ୍ଜାକ୍ଟ ସେମିତି ହିଁ ମିଳିଗଲା, ତ ମୁଁ ନେଇ ଆସିଲି। ତା ସହିତ ଆଉ ଛୁଆ ଯାଇଛି ମାନେ ତ ସିଏ ଅବଭିୟସଲି କିଛି ନା କିଛି ଆଣିବ। ତ କ୍ରିକେଟ୍ ବ୍ୟାଟ୍ ଆଣିଲା, ମୁଁ ବେଡ଼ସିଟ୍ ଆଣିଲି, ତା ସହିତ ସିଏ ଆଉ କିଛି ବି ତା'ର ଟଏଜ୍ ଆଣିଲା, ଦେଖନ୍ତୁ। ତ ଏମିତି ହେଇକି ଟ୍ରାଇପଡ଼୍ ଷ୍ଟାଣ୍ଡ ଆଣିବା ପାଇଁ ଯାଇକି ବହୁତ ସାରା ସପିଂ ବି କରିଦେଲୁ।
ୟୁଜୁଆଲ୍ ନାଇଟ୍ ଟାଇମ୍ରେ ପୁରା କିଚେନ୍ କ୍ଲିନ୍ କରିକି, ମାନେ ତା ପରଦିନ ମର୍ଣ୍ଣିଂରେ କେଉଁ ପ୍ଲାଣ୍ଟସକୁ ସବୁ ସନଲାଇଟ୍ ଦରକାର ସିଲେକ୍ଟ କରିକି ଆଣିକି ମୋତେ ରଖିବା ପାଇଁ ପଡ଼ିଥାଏ। ତ ସେଇ କାମ ହିଁ ମୁଁ ଏବେ କରୁଛି। ତ ବହୁତ ସାରା ଜିନିଷ ଏମିତି ଦରକାର ହେଉଛି ଛୁଆକୁ ପାଠ ପଢ଼େଇଲା ବେଳେ, ମାନେ ପ୍ରିଣ୍ଟରରୁ ପ୍ରିଣ୍ଟ ବାହାର କରିସାରିଲା ପରେ ତାକୁ ସବୁ ଗୋଟେ ଜାଗାରେ ଏକଜୁଟ କରି ରଖିବା ପାଇଁ କେମିତି ହୋଲ୍ ମେସିନ୍ ଗୋଟେ ଅଣାଯାଇଛି। ୟାର ନାଁ କିଛି ଗୋଟେ ଥିବ, ତ ମୁଁ ତାକୁ ହୋଲ୍ ମେସିନ୍ କହିଦେଉଛି। ତ ଭାରି ଇଜିଲି ଏମିତି ହୋଲ୍ ହେଇଯାଉଛି। ତାପରେ ମୁଁ ତାକୁ ଗୋଟେ ଫାଇଲ୍ ଭିତରେ ରଖିଦେବି। ତ ନେକ୍ସଟ ଡେରେ ମୋର ଲଞ୍ଚ ପ୍ରିପାରେସନ୍ ପାଇଁ ମେନୁ ହେଉଛି ଅଣ୍ଡା ମସଲା। ତ ଅଣ୍ଡା ମସଲା ମୁଁ କୌଣସି ମସଲା କିନ୍ତୁ ଦେଉନି, କେବଳ ପିଆଜ ଆଉ ଟମାଟୋ ଦେଇକି ଅଣ୍ଡାଟାକୁ ଯେଉଁ ବଏଲ୍ କରିକି କରନ୍ତି ସେଇଆ କରିଦେଉଛି। ପୁରା ଇଜି ଟୁ ସିମ୍ପଲ୍, ଆଉ ବେଶୀ କିଛି ମସଲା ମସଲି ନାହିଁ। ତ ଦେଖନ୍ତୁ, ଅଲରେଡ଼ି ମୋର ଅଣ୍ଡା ମସଲା ରେଡ଼ି ହେଇଗଲା। ତ ମୁଁ ଏ ଭିଡ଼ିଓରେ ଲାଷ୍ଟ 2 ଡେଜ୍ର ରୁଟିନ୍ଟା ସେୟାର କରିଛି। ଭାବୁଛି ଆପଣମାନଙ୍କୁ ଭଲ ଲାଗୁଥିବ।
ଦେଖନ୍ତୁ, ମୁଁ ଏଠି ପୁରା ମଲ୍ଟିପୁଲ୍ ଟାସ୍କ କରୁଛି। ସେମ୍ ଟାଇମ୍ରେ ମୋ ଛୁଆର ସ୍ନାକ୍ସ ଖିଆ ଚାଲିଛି, ଏପଟେ ତାର ଦେଇଛନ୍ତି poster making, how to save water, ଏପଟେ ଦେଖନ୍ତୁ ତାକୁ ସ୍ନାକ୍ସ ଖାଉଛି। ତ ଗୋଟେ ଟାଇମ୍ରେ କେତେ କାମ ମୋତେ କରତେ ପଡ଼ୁଛି ଭଗବାନ ଜାଣନ୍ତି। କିନ୍ତୁ ଏଠି ସେ ତା ମନରୁ ବାହାର କରି କେମିତି ଲେଖିଛି, "Stop making water pollution, otherwise it will not look beautiful." Show me what you have done with this picture.
Paint.
Paint, okay.
Shirt.
Shirt.
Person batting.
Why pant shirts are floating?
ତ ସବୁ କଲା, କିନ୍ତୁ ବ୍ୟୁଟିଫୁଲ୍ ଜାଗାରେ ମାନେ ଏ ମିସ୍ ହେଇଯାଇଛି ତାର, ବ୍ୟୁଟିଫୁଲ୍ ସ୍ପେଲିଂ ହିଁ ଭୁଲ ଲେଖିଦେଇଛି। କିନ୍ତୁ ଛୁଆର ଆଇଡ଼ିଆକୁ ମାନତେ ପଡ଼ିବ। ତ ସେଇଦିନ ଡ୍ରୋନ୍ ନେଇକି ଆସିଥିଲୁ ଆମେ ପାର୍କ। ତ ପାର୍କରେ ଦେଖନ୍ତୁ ଡ୍ରୋନ୍ କେତେ ହାଇ ଯାଉଛି, ପୁରା ବହୁତ ହି ହାଇ ଯାଉଛି। ମାନେ ଡର ଥିଲା କି କେଉଁଠି ମିସ୍ ହେଇ ନଯାଉ ଗଛରେ ପଡ଼ିକି। ତ ଏଠି ଦେଖନ୍ତୁ ଛୁଆ କେମିତି ଏନ୍ଜୟ କରୁଛି। ତାକୁ ସେ ଛୋଟ ଛୋଟ ଛୁଆ ଦୁଇଟାଙ୍କୁ ବେଳେ ତାକୁ ବସଉଛି, ୟାକୁ ବସଉଛି, ସାଇକେଲ ପଛ ଆଡ଼େ ବସେଇକି କେମିତି ବୁଲଉଛି।